राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो अधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ ଶ୍ରୀରାମଚରିତ ମାନସର କଥାମୃତରେ 80ତମ କଥାମୃତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦ ତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। କାଲିକି ଆମେ କଥାକୁ ଶ୍ରବଣ କରୁଥିଲେ ଯେ କିଭଳି ଭାବରେ ଯେତେବେଳେ ଭଗବାନ ଶ୍ରୀରାମ ଏବଂ ଲକ୍ଷ୍ମଣ ଯାଇକି ଜନକପୁରରେ ପହଞ୍ଚିଗଲେ ବିଶ୍ୱାମିତ୍ର ଋଷିଙ୍କ ସଙ୍ଗରେ, ସେହି ସମୟରେ ଜନକ ରାଜା ଜନକ ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ପ୍ରଥମ ଥର ଦେଖି ଦେଇଛନ୍ତି, ଦେଖନ୍ତୁ ପ୍ରଥମ ଦେଖାରେ କିଭଳି ଭାବରେ ରୋମାଞ୍ଚ ସୃଷ୍ଟି ହଉ ଜନକ ଭିତରେ, ଏବଂ କିଛି ଜାଣିନାହାନ୍ତି, ପରିଚୟ ଜାଣିନାହାନ୍ତି କିଏ ବୋଲି, କିନ୍ତୁ ଭିତରେ ଅଦ୍ଭୁତ ଭାବ ସୃଷ୍ଟି ହେଉଛି, ଶରୀର ପୁଲକିତ ହେଉଛି, ଶରୀର ରୋମାଞ୍ଚିତ ହେଉଛି, ଅଶ୍ରୁ ଆଖରୁ ବୋହି ଯାଉଛି ଏବଂ ଏଭଳି ଲାଗୁଛି ଯେମିତି ସତ ଯେପରି ଅନେକ ଅନେକ ଜନ୍ମ ସହିତ ସମ୍ବନ୍ଧ ଅଛି ଭଗବାନଙ୍କ ସହିତ। ଏଇ ହେଉଛି ଭକ୍ତର କମାଲ। ଭକ୍ତ ଭଗବାନଙ୍କୁ ଦେଖିଲେ କିଏ ଜାଣୁ ଜାଣୁ, ଭକ୍ତ କିନ୍ତୁ ନିଶ୍ଚିତ ଭାବରେ ଚିହ୍ନିଦେବ ଏବଂ ଭଗବାନ ମଧ୍ୟ ଜାଣିଦିଅନ୍ତି ୟା ଭିତରେ ମୋର ପରମ ଭକ୍ତ କିଏ। ସେଇଭଳି ଭାବରେ ରାଜା ଜନକ ଅତ୍ୟନ୍ତ ବ୍ୟତିବ୍ରସ୍ତ ହେଇ ଏବଂ ବ୍ୟଗ୍ରତାର ସହିତ କହୁଛନ୍ତି, ହେ ବିଶ୍ୱାମିତ୍ର ଋଷି, ଏଇ ଦୁଇ ବାଳକ କିଏ, ତାଙ୍କର ପରିଚୟ ଦିଅନ୍ତୁ। ଇଏ ସ୍ୱୟଂ ଭଗବାନ ଶ୍ରୀ ଭଗବାନ, ଯାହାକୁ ବେଦରେ ନେତି ନେତି କୁହାଯାଇଛି, ଇଏ ସେଇମାନେ ନା ଇଏ କିଏ ମାନେ? ତେଣୁକରି ଏ ବେଦ ଏ ଯୋଉ ଭେଦକୁ ବିଶ୍ୱାମିତ୍ର ମିଶି ଖୋଲି ଦେଇଥିଲେ। କହିଲେ, ରାଜା ଜନକ, ତୁମେ ଯାହା ଚିନ୍ତା କରୁଛ, ତୁମେ ଯାହା ତ ମନରେ ଆସୁଛି, ଇଏ ହେଉଛି ସେଇ। କିନ୍ତୁ ଇଏ ହଉଛି କଣ, ଯେତେବେଳେ ଭଗବାନ ଶ୍ରୀରାମ ଟିକେ ଆଖି ଅନେଇ ଦେଲେ ବିଶ୍ୱାମିତ୍ର ଋଷିକୁ, ବିଶ୍ୱାମିତ୍ର ବୁଝିପାରିଲେ ଯେ ଭଗବାନଙ୍କ ଇଶାରା ହଉଛି ତୁମେ ଏ ରହସ୍ୟକୁ ମୋର ଉନ୍ମୋଚନ କର ନାହିଁ। ତେଣୁ ବିଶ୍ୱାମିତ୍ର କଣ କଲେ, ଟିକେ ରହି କଣ କଲେ, କଥାକୁ ବୁଲେଇଲେ। କହିଲେ, ଇଏ ହଉଛି ରାଜା ଦଶରଥଙ୍କର ତନୟ ଏବଂ ନାଁ ହଉଛି ରାମ, ଆଉ ଇଏ ସାନ ଭାଇ ହଉଛନ୍ତି ଲକ୍ଷ୍ମଣ। କାଲି ଆମେ କଥା ହେଇକି ଶୁଣୁଥିଲେ। ତେବେ ଚାଲନ୍ତୁ ଦୋହା ସଂଖ୍ୟା 216କୁ ଯିବା। ନା ରାମ ଲଖନ ଦौ ବନ୍ଧୁବରମ ରୂପ ଶିଲ ବଲ ଧାମମ, ମଖ ରାଖଉ ସବୁ ରାଖି ଜଗୁ ଦୀତେ ଅସୁର ସଂଗ୍ରାମ। ଏଇ ଦୁଇ ଶ୍ରେଷ୍ଠ ଭାଇ ରାମ ଲକ୍ଷ୍ମଣ ହେଉଛନ୍ତି ରୂପ ଗୁଣ ବଳର ଧାମ। ଏମାନେ ଯୁଦ୍ଧରେ ଅସୁରମାନଙ୍କୁ ଜିଣି ମୋର ଯଜ୍ଞ ରକ୍ଷା କରିଛନ୍ତି। ସମଗ୍ର ଜଗତ ଏହାର ସାକ୍ଷୀ। କହୁଛି ଏଇ ଯୋଉ ଦୁଇ ଭାଇ ରାମ ଲକ୍ଷ୍ମଣ, ଇଏ ରୂପ ଗୁଣ ବଳରେ ସବୁ ହଉଛି ପରିସୀମା, ମାନେ ସୀମାରେ ପୁରା ପତିତ। ଏବଂ ଏମାନେ କଣ କରିଛନ୍ତି ନା ଯୁଦ୍ଧରେ ଅସୁରମାନଙ୍କୁ ପରାସ୍ତ କରି ବିନାଶ କରି ମୋ ଯଜ୍ଞକୁ ସୁରକ୍ଷିତ ରଖିଥିଲେ, ମୋତେ ଯଜ୍ଞ କରିବାକୁ ସହଯୋଗ କରିଥିଲେ। ନା ମୁନି ତବ ଚରଣ ଦେଖି କହୁ ରାଉ, କହି ନ सकौ ନିଜ ପୁଣ୍ୟ ପ୍ରଭାव। ସୁନ୍ଦର ଶ୍ୟାମ ଗୌର ଦौ ଭ୍ରାତା, ଆନନ୍ଦ ହୁଏ କେ ଆନନ୍ଦ ଦାତା। ରାଜା କହିଲେ, ହେ ମୁନି, ଆପଣଙ୍କ ଚରଣ ଦର୍ଶନ ପାଇଥିବାରୁ ମୋର ପୁଣ୍ୟର ପ୍ରଭାବ ଯେତେ ମୁଁ ତାହା ଜାଣିପାରୁନାହିଁ, କିନ୍ତୁ ଏଇ ଶ୍ୟାମ ଗୌରବର୍ଣ୍ଣ ସୁନ୍ଦର ଦୁଇ ଭାଇକୁ ଆନନ୍ଦରେ ମୁଁ ଆନନ୍ଦିତ ହେଇଯାଉଛି। ଦେଖନ୍ତୁ କିଭଳି ଭାବରେ କଥା କହୁଛନ୍ତି। ଜନକ କହୁଛନ୍ତି, ହେ ମୁନିବର, ଆପଣଙ୍କୁ ଦେଖିକି ମୁଁ ଯେତିକି ଆନନ୍ଦିତ ନ ହଉଛି, ଏଇ ଯୋଉ ଶ୍ୟାମ ସୁନ୍ଦର ଦୁଇ ଭାଇ ଆସିଛନ୍ତି, ଆଙ୍କୁ ଦେଖିକି ମୋ ମନ ବହୁତ ଆନନ୍ଦିତ ହଉଛି। ନା ପୁନି ପୁନି ପ୍ରଭଉଜି ପୁନି ପୁନି ପ୍ରଭଇ ଚିତଉ ନର ନାହୁ, ପୁଲକ ଗାତ ଉର ଅଧିକ ଉଛାଉ, ମୁନି ପ୍ରଶଂସି ନାଇ ପଦ ପିସୁ, ଶିଶୁ ଚଲଉ ଲୟୁ ନଗର ଅବନୀସୁ। ରାଜା ବାରମ୍ବାର ପ୍ରଭୁଙ୍କୁ ଚାହୁଁଥାନ୍ତି, ତାଙ୍କ ଦୃଷ୍ଟି ଫେରୁ ନଥାନ୍ତି ଏବଂ ଶରୀର ପୁଲକିତ ହେଇଯାଉଥାଏ, ହୃଦୟରେ ଉତ୍ସାହ ଅଧିକ ଅଧିକ ବଢୁଥାଏ। ଶେଷରେ ସେ ମୁନିକୁ ପ୍ରଶଂସା କରି ଏବଂ ତାଙ୍କ ଚରଣରେ ମଥା ନତ କରି ସେମାନଙ୍କୁ ନଗରକୁ ନେଇକି ଗଲେ। ନା ସୁନ୍ଦର ସଦନ ସୁଖତ ସବୁ କାଲା, ତହାଁ ବସୁ ଲଇ ଦିନ ଭୁଆଲା, କରି ପୂଜା ସବ ବିଧି ସୋଇ କାଇ, ନା ଗୟୁ ଗୃହ ବିଧା କରାଇ। ରାଜାଙ୍କର ଯେଉଁ ସୁନ୍ଦର ମହଲଟି ସବୁ ସମୟରେ ସବୁ ରୀତିରେ ଅତି ସୁଖଦ ଥିଲା, ରାଜା ସେମାନଙ୍କୁ ନିଜ ନେଇ ସେଠା ରଖାଇଲେ ଏବଂ ତାପରେ ସମୁଚିତ ପୂଜା ସେବା କରିସାରି ରାଜା ସେଠାରୁ ବିଦାୟ ନେଇ ନିଜ ବାସଭବନକୁ ଚାଲିଗଲେ। ନା ବିଷୟ ରଙ୍ଗ ରଘୁବଂଶମନି କରି ଭୋଜନ ବିଶ୍ରାମ, ବୈଠେ ପ୍ରଭୁ ଭ୍ରାତା ସହିତ ଦିଅ ସୁରହ ଭରି ଯାଉ। ଏଇ ରଘୁକୁଳମଣି ପ୍ରଭୁ ଶ୍ରୀରାମ ଋଷିମାନଙ୍କ ସହିତ ଭୋଜନ ବିଶ୍ରାମ କରିସାରି ଭାଇ ଲକ୍ଷ୍ମଣ ସହିତ ବସିଲେ। ସେତେବେଳେ ଗୋଟିଏ ପ୍ରହର ମାତ୍ର ବିତିଥାଏ। ଭଗବାନ ଶ୍ରୀରାମକୁ ଏବଂ ବିଶ୍ୱାମିତ୍ରକୁ ରାଜନଗରକୁ ନେଇ ଅତ୍ୟନ୍ତ ଚର୍ଚ୍ଚା ଶ୍ରଦ୍ଧା କରି ଏବଂ ତାଙ୍କର ସବୁ ବ୍ୟବସ୍ଥା କରି ପ୍ରସାଦ ସେବନ କରି ପ୍ରଭୁ କଣ କରିଛନ୍ତି, ସବୁ କାମ ସାରିକି ବସିଛନ୍ତି ପ୍ରଭୁ। ଦିନ ଦ୍ୱିପହର ହେଇଥାଏ ସମୟ। ନା ଲଖନ ହୃଦୟ ଲାଲସ ବିଶେଷି, ଯାଇ ଜନକପୁର ଆୟହି ଦେଖି, ପ୍ରଭୁ ଭୟ ବହୁରି ମୁନି ସକୁଚାଇ, ପ୍ରଗଟ ନ କହଇ ମନହି ମୁସୁକାଇ। ଲକ୍ଷ୍ମଣଙ୍କର ଭାରି ବିଶେଷ ଉତ୍କଣ୍ଠା ହେଲା ଯେ ଆମେ ଟିକେ ଯାଇ ନଗର ପରିକ୍ରମା କରିବା, ଦେଖିବା ଏଇ ଜନକପୁରୀ କିଭଳି ଭାବରେ ସୁନ୍ଦର, ଅତ୍ୟନ୍ତ ମନୋହର ହେଇଛି, ଟିକେ ଦର୍ଶନ କରିବା। କିନ୍ତୁ ସେ ବଡ଼ ଭାଇକୁ ଡରୁଥାନ୍ତି ଏବଂ ପୁଣି ମୁନିଙ୍କୁ କହିବାକୁ ବି ସଙ୍କୋଚ କରୁ, କାହିଁକିନା ବିନା ଆଜ୍ଞା ଯାଇପାରିବେନି। ପ୍ରଥମ ବିଶ୍ୱାମିତ୍ର ଆଜ୍ଞା ନେବେ, ତାପରେ ଯଦି ବିଶ୍ୱାମିତ୍ର ରାଜି ହେବେ ତାହେଲେ ବଡ଼ ଭାଇଙ୍କ ଆଜ୍ଞା ନେବାକୁ ପଡ଼ିବ। ଏବଂ ତେଣୁ ସେ ପାଟି ଖୋଲି କିଛି ନ କହି ମୁରୁକୁ ମୁରୁକି ହସି, ଲକ୍ଷ୍ମଣ ମହାରାଜ ମୁରୁକୁ ମୁରୁକି ହସୁଛନ୍ତି। ନା ରାମ ଅନୁଜ ମନ କି ଗତି ଜାନି, ଭଗତ ବଚତ ଲହି ଅଦୁଲୁସାନି, ପରମ ବିନୀତ ସକୁଚି ମୁସ୍କାଇ, ବୋଲେ ଗୁରୁ ଅନୁଶାସନ ପାଇ। ଅନ୍ତର୍ଯାମୀ ଶ୍ରୀରାମ ସାନ ଭାଇର ମନ କଥା ଜାଣିପାରିଲେ। ତାଙ୍କ ହୃଦୟରେ ଭକ୍ତ ବତ୍ସଳ ଉଛୁଳି ପଡ଼ିଲା। ସେ ଗୁରୁଙ୍କ ଆଜ୍ଞା ନେଇ ବଡ଼ ବିନୟର ସହିତ ସଂକୁଚିତ ହୋଇ ମୃଦୁ ମୃଦୁ ହସି ହସି ଗୁରୁଙ୍କୁ ଆଜ୍ଞା ନେଉଛନ୍ତି। କିଏ? ଲକ୍ଷ୍ମଣ ରାମଚନ୍ଦ୍ର। ନା ନାଥ ଲେଖନ ପୁର ଦେଖନ ଚାହାଇ, ପ୍ରଭୁ ସକଚ ଡର ପ୍ରଗଟନ କହାଇ, ଯୋରାବର ଆୟୁ ମৌ ପାସେ, ନଗର ଦେଖାଇ ତୁରତ ଲଇ ଆସେ। କହୁଛନ୍ତି ହାତ ଯୋଡ଼ି ନମ୍ରତାର ସହିତ କହୁଛନ୍ତି, ହେ ଗୁରୁଦେବ, ଯଦି ଆପଣ ଆଜ୍ଞା କରିବେ ତାହେଲେ ମୁଁ କଣ କରିବି, ଲକ୍ଷ୍ମଣଙ୍କୁ ନେଇ ଟିକେ ନଗର ବୁଲେଇ ଆଣନ୍ତି। ଦେଖନ୍ତୁ କିଭଳି ଭାବରେ ଶ୍ରଦ୍ଧା, କିଭଳି ଭକ୍ତି। ରାଜପୁତ୍ର ଏବଂ ଭଗବାନ ସ୍ୱୟଂ ଭଗବାନ ସର୍ବ ସମକ୍ଷ ସର୍ବସକ୍ଷମ, କିନ୍ତୁ ଆଚରଣ ଦେଖନ୍ତୁ, ଗୁରୁଙ୍କ ଆଜ୍ଞା ନେଇ ନଗର ବୁଲିବାକୁ ଯିବେ। ଯଦି ଗୁରୁ କୃପା କରିବେ, ଆଜ୍ଞା କରିବେ, ତାହେଲେ ଟିକେ ସାନ ଭାଇକି ନେଇ ଟିକେ ନଗର ବୁଲେଇ ଦେବେ। ନା ସୁନି ମୁନି ସୁକହ ବଚନ ପ୍ରପାତି, କସହ ରାମ ତୁମ ରାଖଉ ନୀତି, ଧର୍ମ ସେତୁ ପାଲକ ତୁମ ତାତା, ପ୍ରେମ ବିବଶ ସେବକ ସୁଖଦାତା। ଏହା ଶୁଣି ମୁନିବର ବିଶ୍ୱାମିତ୍ର ସ୍ନେହର ସହିତ କହିଲେ, ହେ ରାମ, ତୁମେ ତ ଧର୍ମ ମର୍ଯ୍ୟାଦାର ରକ୍ଷକ ଏବଂ ପ୍ରେମର ବଶୀଭୂତ ହୋଇ ତୁମେ ସେବକମାନଙ୍କୁ ସୁଖ ପ୍ରଦାନ କର, ତୁମେ ବା କିପରି ନୀତି ରକ୍ଷା ନ କରନ୍ତ? କହୁଛନ୍ତି, ହେ ରାମ, ତୁମେ ହେଉଛ ଭକତ ବତ୍ସଳ ଏବଂ ଭକ୍ତମାନଙ୍କ ସେବା କରିବା ତୁମର କର୍ତ୍ତବ୍ୟ।
ଏବଂ ଲକ୍ଷ୍ମଣ ମଧ୍ୟ ହେଉଛନ୍ତି ଭଗବାନଙ୍କର ସେବକ, ଭଗବାନଙ୍କର ଭକ୍ତ। ତେଣୁ ତୁମକୁ ବା ମୁଁ କଣ ଧର୍ମ ଶିକ୍ଷା ନୀତି ଦେବି? ନା ଯାଇ ଦେଖିଆ ହଉ ନଗର ସୁଖ ନିଧାନ ଦୋ ଭାଇ, କରହୁ ସୁଫଲ ସବକେ ନୟନ ସୁନ୍ଦର ବଦନ ଦେଖାଇ। ତୁମେ ଦୁଇ ଭାଇ ହଉଛନ୍ତି ସୁଖର ନିଧାନ, କି ଗୁରୁଦେବ କହୁଛନ୍ତି ବିଶ୍ୱାମିତ୍ର, ଏବଂ ତୁମେ ଯାଇ ଟିକେ ନଗର ଦେଖି ଆସ, ନିଜର ସୁନ୍ଦର ବଦନ ଦେଖାଇ ସମସ୍ତ ନଗରବାସୀଙ୍କ ନେତ୍ରକୁ ସଫଳ କର। ଗୁରୁ କଣ କହୁଛି ଦେଖନ୍ତୁ ଯେ ହେ ପ୍ରଭୁ, ଆପଣଙ୍କର ସୁନ୍ଦର ସୌନ୍ଦର୍ଯ୍ୟ ମନୋହର ରୂପକୁ ଏ ସାରା ଅବଧବାସୀ ଟିକେ ଦର୍ଶନ କରି କୃତାର୍ଥ ହୁଅନ୍ତୁ। କାହିଁକି ନା ଜନ୍ମ ଜନ୍ମାନ୍ତର ଚାହିଁ ବସନ୍ତି ଯେ ପ୍ରଭୁ କିଭଳି ଭାବରେ ଆସିବେ, ପ୍ରଭୁଙ୍କର ଦର୍ଶନ କରିବା। ଏଠି ପ୍ରଭୁ କହୁଛନ୍ତି ମୁଁ ଦେଖିବାକୁ ଯିବି, କିନ୍ତୁ ଗୁରୁ କହୁଛନ୍ତି ପ୍ରଭୁ ଆପଣଙ୍କୁ ଟିକେ ଲୋକମାନେ ଦର୍ଶନ କରନ୍ତୁ, ଏ ନଗରବାସୀ ଆପଣଙ୍କୁ ଦର୍ଶନ କରି ତାଙ୍କ ଆଖି ପବିତ୍ର ହଉ, ଜୀବନ ଧନ୍ୟ ହଉ, ପ୍ରଭୁ ଆପଣ କୃପା କରି ଟିକେ ନଗର ପରିକ୍ରମା କରନ୍ତୁ। ନା ମୁନି ପଦ କମଲ ବନ୍ଦି ଦो ଭ୍ରାତା, ଚଲେ ଲୋକ ଲୋଚନ ସୁଖଦାତା, ବାଲକ ବୃନ୍ଦ ଦେଖି ଅତି ଶୋଭା, ଲଗେ ସଙ୍ଗଲୋଚନ ମଲୁଲୋଭା। এই ସକଳ ଲୋଚନର ସୁଖଦାତା ଦୁଇ ଭାଇ ମୁନିଙ୍କ ଚରଣ କମଳ ବନ୍ଦନା କରି ବାହାରି ପଡ଼ିଲେ। ଏବଂ ଯେତେବେଳେ ନଗରରୁ ବାହାରିକି ପଡ଼ିଛନ୍ତି, ତାଙ୍କ ରୂପ ଦେଖିକି, ରୂପ ଶୋଭା ଦେଖି ନଗରର ବାଳକମାନେ ମଧ୍ୟ ସହିତ ତାଙ୍କ ସହିତ ଚାଲିଲେ। ଯେମିତି ଗୋଟେ ଗାଁକୁ ନୂଆ ଲୋକ ଆସିଲେ ତା ସହ ଲୋକ ସବୁ ଚାଲନ୍ତି, ଭଗବାନ ଶ୍ରୀରାମ ଆଗେ ଆଗେ ଯାଉଛନ୍ତି, ସବୁ ବାଳକ ଅବଧବାସୀ ତାଙ୍କ ପଛେ ପଛେ ସବୁ ଚାଲିଲେ। ଏବଂ ବାଳକମାନଙ୍କର ମନ ନୟନ ଦେଇ ଦୁଇ ଭାଇଙ୍କର ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଉପରେ ଲୁବ୍ଧ ହେଇଗଲା। ସମସ୍ତଙ୍କର ଆଖି ସେଇ କମଳ ନୟନ ଉପରେ, ସେଇ ଦୁଇ ଭାଇଙ୍କ ଉପରେ କିଭଳି ଭାବରେ ଗୌରବର୍ଣ୍ଣ କି କିଭଳି ଭାବରେ ଶ୍ୟାମ ବର୍ଣ୍ଣ, ଏଇ ଦୁଇଟି ସୁନ୍ଦର ସୁନ୍ଦର ଚେହେରାକୁ ନଗରବାସୀ ଆଜି ଅତ୍ୟନ୍ତ ଆନନ୍ଦର ସହିତ ଉପଭୋଗ କରୁଛନ୍ତି। ନା ପୀତ ବସନ ପରିକର କଟି ଭାତା, ଚାରୁ ଚାପ ସର ସୋହତ ହାତ, ତନ ଅନୁହରତ ସୋ ଚନ୍ଦନ ଖୋରି, ଶ୍ୟାମଲ ଗୌର ମନୋହର ଜୋରି। ଦୁଇ ଭାଇ କଣ କରୁଛନ୍ତି ନା ପୀତ ରଙ୍ଗର ବସ୍ତ୍ର, କଟିରେ ବାନ୍ଧିଥାନ୍ତି ତୁଣି, ହାତରେ ଶୋଭା ପାଉଥାଏ ସୁନ୍ଦର ଧନୁଶର, ଶ୍ୟାମଳ ଗୌର, ଏବଂ ଦୁଇ ଶରୀର ଶୋଭା ପାଉଥାଏ ବର୍ଣ୍ଣ ଅନୁକୂଳ, ଯେଉଁ ବର୍ଣ୍ଣକୁ ଚନ୍ଦନ ମାନିବ ଏବଂ ଯାହାକୁ ଯୋଉ ଯୋଉ ଚନ୍ଦନ ମାନିବ ସେ ଚନ୍ଦନ ଏବଂ ସେଇ ରକ୍ତ ଚନ୍ଦନ ତିଲକ, ଶ୍ୟାମଳ ଗୌରବର୍ଣ୍ଣ ଏବଂ ଦୁଇ ମୂର୍ତ୍ତି ଅତ୍ୟନ୍ତ ମନୋହର ଦେଖା, ଅତି ସୁନ୍ଦର ଦେଖାଯାଉଛନ୍ତି। ସମସ୍ତ ନଗରବାସୀ ସେଇ ଗୌରବର୍ଣ୍ଣ ଶ୍ୟାମବର୍ଣ୍ଣ ଉପରେ ଆଖି ଲଟିକି ରହିଛି। ଏବଂ ଏଭଳି ଭାବରେ ମଧ୍ୟ କଥା ବର୍ଣ୍ଣନା ଅଛି ଯେ ଯୋଉ ନୂଆ ବୋହୂ ଘରୁ ବାହାରେ ନାହିଁ, ସେ ମଧ୍ୟ ଆସିକି ଛାତ ଉପରେ ଓଢ଼ଣା ଟେକି ଭଗବାନଙ୍କୁ ଦର୍ଶନ କରୁଛି। ସମସ୍ତ ନର ନାରୀ ଏ ସମସ୍ତ ଜନକପୁରବାସୀ କଣ କରୁଛନ୍ତି ନା ଭଗବାନ ଶ୍ରୀରାମଙ୍କୁ ନୟନରେ କି ଆଖିରେ କି ପାଟିରେ କି ନେତ୍ରରେ ସବୁ ଦର୍ଶନ କରୁଛନ୍ତି ଭଗବାନଙ୍କୁ ଏବଂ ବ୍ୟାକୁଳ ହେଇଯାଉଛନ୍ତି ଭଗବାନ ରୂପ ଦେଖିକି, ସତେ କି ସ୍ୱୟଂ ଭଗବାନ ଅବତରି ଆସିଲେ। ନା କେହେରି କନ୍ଧର ବାହୁ ବିଶାଲା, ଉରତି ରୁଚିର ନାଗମୁନି ମାଲା, ସୁଭଗ ସୋନ ସରହୁଲ ଚୋନ, ବଦନ ମୟଙ୍କ ତାପତ୍ରୟ ମୋଚନ। ଏବଂ ସିଂହସ୍କନ୍ଦ ପରି ପୁଷ୍ଟ ସ୍କନ୍ଧ, ଆଜାନୁଲବିତ ବାହୁ, ବିଶାଳ ଭୁଜ, ଅତି ସୁନ୍ଦର ବକ୍ଷରେ ଏବଂ ଗଜମୁକ୍ତାର ମାଳ, ସୁନ୍ଦର ରକ୍ତପଦ ପରି ଲୋଚନ ଏବଂ ତ୍ରିତାପର ଚନ୍ଦ୍ରବଦନ। ଯେଉଁ ଚନ୍ଦ୍ରବଦନକୁ ଥରେ ଦର୍ଶନ କରିଲେ ତ୍ରିତାପ ହରଣ ହେଇଯାଏ, ତିନି ତାପରୁ ମୁକ୍ତ ହୋଇଯାଏ। ସେଇ ଭଗବାନଙ୍କର ସୁନ୍ଦର ସ୍ୱରୂପ, ସୁନ୍ଦର ନୟନ, ସୁନ୍ଦର ଶରୀରକୁ ଆଜି ଜନକପୁରୀବାସୀମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଦର୍ଶନ କରୁଛନ୍ତି। ସତେ ଯେମିତି ଲାଗୁଛି କୋଟି ଜନ୍ମର ପୁଣ୍ୟ ଫଳ ତାଙ୍କୁ ପ୍ରାପ୍ତ ହେଇଯାଇଛି ଭଗବାନଙ୍କ ସେଇ ସୌନ୍ଦର୍ଯ୍ୟ ଲାବଣ୍ୟକୁ ଦେଖି। ନା କାନି କନକ ଫୁଲ ଛବି ଦୋହି, ବିତବତ ତହି ଚୋରି ଜନୁ ଲୋହି, ଚିତବନି ଚାରୁ ଭ୍ରୁକୁଟି ବରବାଙ୍କି, ତିଲକ ରେଖ ଶୋଭା ଜନୁ ଝାଙ୍କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏବଂ କଣ କରୁଟା କର୍ଣ୍ଣରେ ସୁବର୍ଣ୍ଣ କର୍ଣ୍ଣ ଫୁଲର ସୌନ୍ଦର୍ଯ୍ୟ ଦର୍ଶକ ଚିତ୍ତକୁ ଚୋରାଇ ନେଉଥାଏ ଏବଂ ଡାହାଣୀ ବଡ଼ ମନୋହର ହୋଇଥାଏ, ଭୁଲତା ବଙ୍କିମ ସୁନ୍ଦର, ଲଲାଟର ସେ ତିଳକ ରେଖା ଅତ୍ୟନ୍ତ ସୁନ୍ଦର ଦିଶୁଥାଏ। ମନେ ହେଉଥାଏ ସତ ଯେପରି ମୂର୍ତ୍ତିମନ୍ତ ଶୋଭା ଉପରେ କିଏ ମୋହର ମାରି ଦେଇଛି, କିଏ ସେଇ ଭଗବାନ ସ୍ୱଧାମରୁ ଓହ୍ଲେଇ ପଡ଼ିଛି। ଏଭଳି ଭାବରେ ସୌନ୍ଦର୍ଯ୍ୟ ଦେଖି ସମସ୍ତେ କଣ କରୁଛନ୍ତି ନା ମୁଗ୍ଧ ହେଇଯାଉଛନ୍ତି। ନା ରୁଚିର ଚୈତାନି ସୁଭଗ ଶିର ମୋଚକ କୁଞ୍ଚିତ କେଶ, ନଖଶିଖ ସୁନ୍ଦର ବନ୍ଧୁ ଦୋ ସବା ସଖଲ ସୁଦେଶମ। ମସ୍ତକରେ ସୁନ୍ଦର ଚତୁଷ୍ଠୁଣୀ ଟୋପି ସୁଶୋଭିତ ଏବଂ ଘନକୃଷ୍ଣ କୁଞ୍ଚିତ କେଶ। ଦୁଇ ଭାଇ ନଖଠାରୁ ଶିଖି ପର୍ଯ୍ୟନ୍ତ ସୁନ୍ଦର ହୋଇଥାନ୍ତି। ଶରୀରରେ ଯେଉଁଠି ଯେପରି ଶୋଭା ମାନିବ, ସେଠାରେ ସେହିପରି ଶୋଭା ପୂର୍ଣ୍ଣ ହେଇ ରହିଥାଏ। ସାକ୍ଷାତ ପରମ ବ୍ରହ୍ମ ସଚ୍ଚିଦାନନ୍ଦ। ତେଣୁ ଶରୀରରେ ଯୋଉ ଯୋଉ ସ୍ଥାନରେ ଯାହା ଯାହା ଆବଶ୍ୟକତା ଅଛି, ତାଙ୍କ ଶରୀରରେ ସେଇ ସବୁ ଜାଗାରେ ସେଇ ସେ ଜିନିଷ ହିଁ ଅଛି। ତେଣୁ ଏଭଳି ଭାବରେ ସୌନ୍ଦର୍ଯ୍ୟ, ଅପରୂପ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟକୁ ଦେଖି ସମସ୍ତ ଜନକପୁରୀ ଆସି କଣ କରୁଛନ୍ତି? ଆନନ୍ଦିତ ହେଇଯାଉଛନ୍ତି। ନା ଦେଖନ ନଗର ଭୂପ ସୁତ ଆଏ, ସମାଚାର ପୁରବାସିନୀ ପାଏ, ଧାଏ ଧାଏ କାମ ସବୁ ତ୍ୟାଗୀ, ମନହୁ ରଙ୍କ ନିଧି ଲୁଟନ ଲାଗି। ଯେତେବେଳେ ନଗରରେ ସମସ୍ତେ ଶୁଣିବାକୁ ପାଇଲେ ଯେ ନଗରେ ବୁଲି ଦେଖିବାକୁ ଦୁଇ ଜଣ ରାଜକୁମାର ଆଜି ଆସିଛନ୍ତି, ଏବଂ ସେତେବେଳେ ରଙ୍କଧନ ଲୁଟିବା ଲାଗି ସମସ୍ତ ନଗରବାସୀ କଲେ ଘର ଦ୍ୱାର ରୋଷେଇ ଯିଏ ଯୋଉ ଅବସ୍ଥାରେ ଛାଡ଼ିଥିଲା। ଯେଭଳି ଭାବରେ ଭଗବାନ ବୃନ୍ଦାବନରେ ବଂଶୀ ନାଦ କଲେ, ସେ ବଂଶୀର ନାଦକୁ ଶୁଣି ସମସ୍ତ ଗୋପୀମାନେ ଯିଏ ଯୋଉ ଅବସ୍ଥାରେ ଥିଲେ ସମସ୍ତେ ସେଇ ଅବସ୍ଥାକୁ ଛାଡ଼ି ସବୁ ଭୁଲି ଆସି ଭଗବାନ ପାଖରେ ପହଞ୍ଚିଗଲେ। ଆଜି ସେଇଭଳି ଭାବରେ ଜନକପୁରରେ କଣ ହଉଛି ନା ଭଗବାନଙ୍କୁ ଦର୍ଶନ କରିବା ପାଇଁ ନଗରବାସୀ ଆଜି କଣ କରୁଛନ୍ତି? ଯେଭଳି ଭାବରେ କହୁଛନ୍ତି ରଙ୍କଧନ ଲୁଟିବାକୁ ଧାଇଁଲେ, ଯେମିତି ମନେକର ଟଙ୍କା ଗାଡ଼ି ଓଲଟି ପଡ଼ିଛି, ମନେକର ଆପଣଙ୍କର ଘର ପାଖରେ ଟଙ୍କାର ଗାଡ଼ି ଓଲଟି ପଡ଼ିଛି, ଯେଭଳି ଲୋକ ଧାଇଁ ଦପଡ଼ିକି ଧୁଁ ଦେଇକି ଟଙ୍କା ଗାଡ଼ି ଟଙ୍କା ନେଇ ଆସିବି, ଆଜି ସେଇଭଳି ଭାବରେ ଜନକପୁରରେ କଣ କରୁଛନ୍ତି ନା ଭଗବାନଙ୍କୁ ଦର୍ଶନ କରି ସମସ୍ତେ ଘର ଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି, ସବୁ କାମଧନ୍ଦା ଛାଡ଼ି ଏ ଦୁହିଁକୁ ଦେଖିବାକୁ ଧାଇଁ ଆସିଲେ। କିଏ ଦୁଇ ଜଣ ବାଳକ ଆମ ନଗରୀକୁ ଆସିଛନ୍ତି, ସୁନ୍ଦର ଅପୂର୍ବ ରୂପ, ଲାବଣ୍ୟ ରୂପ, କୋଟି କନ୍ଦର୍ପ ରୂପ ଦର୍ଶନ କରିବା ପାଇଁ ସମସ୍ତେ ଆଜି ବ୍ୟଗ୍ର। ନା ନିରଖି ସହଜ ସୁନ୍ଦର ଦୋ ଭାଇ, ଦୋହି ସୁଖୀ ଲୋଚନ ଫଲ ପାଇ, କୁବତ ଭନ ଝରଖଇ ଲାଗି, ନିରଖଇ ରାମ ରୂପ ଅନୁରାଗୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦୁଇ ଭାଇଙ୍କୁ ଦେଖି ସେମାନେ ନିଜର ନୟନକୁ ସାର୍ଥକ କରି ଆନନ୍ଦିତ ହେଲେ। ଯୁବତୀ ସ୍ତ୍ରୀମାନେ ମଧ୍ୟ ଝରକା ବାଟ ଦେଇ ପ୍ରେମ ବିହ୍ୱଳ ହୋଇ ସେଇ ଭଗବାନଙ୍କ ରୂପକୁ ଦେଖୁଥାନ୍ତି। ସମସ୍ତ ଜନକପୁରୀ ସେଇ ନଗରୀର ଯେଉଁ ଯୁବତୀମାନେ ମଧ୍ୟ କଣ କଲେ, ପ୍ରେମ ଭାବରେ, ବ୍ୟାକୁଳ ଭାବରେ, ରତି ଭାବରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ନା କହଇ ପରସେ ପର ବଚନ ସପ୍ରୀତି, ଦେଖି ନ କୋଟି କାମ ଛବି ଜିତି, ସୁର ନର ଅସୁର ନାଗ ମୁନି ମାହି, ଶୋଭାସି କହୁ ସୁନି ଅତି ନାହିଁ। ସେମାନେ ନିଜ ନିଜ ମଧ୍ୟରେ କୁହା ହେଉଥାନ୍ତି, ସଖୀ, ଏଇ ଯୋଉ ଦୁଇ ଗୋଟିଏ କାମଦେବଙ୍କ ଛବିକି ବି ଜାଣିପାରନ୍ତାନି, ଯଦି ସ୍ୱୟଂ କାମଦେବ ଆସିବେ କୋଟି କନ୍ଦର୍ପ ମଧ୍ୟ ଭଗବାନ ରୂପକୁ କଣ କରିବେ, ସମକକ୍ଷ ହେବେ ନାହିଁ। ଏବଂ ଦେବତା, ମନୁଷ୍ୟ, ଅସୁର, ନାଗ, ମୁନିଙ୍କ ମଧ୍ୟରେ କେଉଁଠି ବି ଏପରି ସୁନ୍ଦର ପୁରୁଷ ଥିବା କଥା ଆମେ ଦେଖିନି କି ଶୁଣିନି। ଜନକପୁରୀ ସେ କହୁଛନ୍ତି, ଏଭଳି ଭାବରେ ବାଳକ, ଏଭଳି ଭାବରେ ସୁନ୍ଦର ରୂପ କୋଉ ମନୁଷ୍ୟ, ଦେବତା, ନଗର, ନାଗ, ମୁନି କେହି ମଧ୍ୟ ସୁନ୍ଦର ନାହାନ୍ତି, ଆମ ଜୀବନରେ କେବେ ଦେଖିନୁ। ନା ବିଷ୍ଣୁ ଚାରି ଭୁଜ ବିଥି ମୁଖ ଚାରି, ବିକଟ ବେଶ ମୁଖ ପଞ୍ଚ ପୁରାରି, ଅପର ଦେଉ ଅସ କୋ ନାହିଁ, ଇୟ ଛବି ସଖୀ ପଟ ତରିୟ ଯାଇ। କହୁଛନ୍ତି, ହେ ସଖୀ, ବିଷ୍ଣୁର ତ ଚାରୋଟି ହାତ, ବ୍ରହ୍ମାଙ୍କର ଚାରୋଟି ମୁହଁ, ଶିବଙ୍କର ବେଶ ତ ଭୟଙ୍କର, ତାପରେ ପୁଣି ପାଞ୍ଚଟା ମୁହଁ। ଆଗ ସଖୀ, ଅନ୍ୟ କୌଣସି ବି ଦେବତା ନାହାନ୍ତି ଯାହାଙ୍କ ସହିତ ଏହାଙ୍କର ଛବିରକୁ ତୁ ତୁଳନା କରିପାରିବୁ। କହୁଛନ୍ତି ଏ ଠାକୁର ଏମିତି ଠାକୁର, ଭଗବାନ ବିଷ୍ଣୁ ହଉଛନ୍ତି ଚାରି ହାତିଆ, ବ୍ରହ୍ମା ମୁଣ୍ଡ ଚାରୋଟି ମୁଣ୍ଡ, ଶିବଙ୍କର ମଧ୍ୟ କଣ କନ୍ଦର୍ପ ରୂପ, ଭୟଙ୍କର ରୂପ। ତେଣୁ ଏଭଳି ଭାବରେ ସୌନ୍ଦର୍ଯ୍ୟ କୋଉ ଦେବତା ସହିତ ମଧ୍ୟ ସମକକ୍ଷ ହେବ ନାହିଁ। ଏଇ ଏତେ ସୁନ୍ଦର ଏ ଦୁଇ ଭାଇ, ଅପୂର୍ବ ନେତର, ଅପୂର୍ବ ନେତ, ଅପୂର୍ବ କମଳ ନୟନ, ଭଗବାନଙ୍କର ସେ ସ୍ୱରୂପ, ସେ ଶ୍ୟାମ ବର୍ଣ୍ଣ ଏବଂ କୋଟି କନ୍ଦ କନ୍ଦରୀୟ ମଣମଣି, ସେଇ ଭଗବାନ ରୂପକୁ ଦେଖି ସମସ୍ତ ଆଜି ଜନକପୁରୀବାସୀମାନେ ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। ତ ଆମେ ମଧ୍ୟ ଭଗବାନଙ୍କ ରୂପ ଗୁଣଗାନି ଆମେ ମଧ୍ୟ ଆନନ୍ଦିତ ହେଉଛୁ, ଆପଣମାନେ ମଧ୍ୟ ଶ୍ରବଣ କରି ଆନନ୍ଦିତ ହେଉଛନ୍ତି। ତେଣୁ କଥା ଆଜି ଏଇଠି ବିଶ୍ରାମ କରିବା, କାଲି ପୁଣି କଥାକୁ ଆଗକୁ ଯିବ। बोलिए सियावर रामचंद्र की जय, सच्चिदानंद भगवान की जय,